Hello my dear students, welcome to Adarsha Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ସପ୍ତମ ଶ୍ରେଣୀର ଗୋଟିଏ ବିଜ୍ଞାନ ବିଷୟ ପଢ଼ିବା। ଚତୁର୍ଥ ଅଧ୍ୟାୟ। ଏଇଠି ତୁମର ତିନି ଗୋଟି ଅଧ୍ୟାୟ ଆମେ ପଢ଼ି ସାରିଲେଣି। ପ୍ରଥମ, ଦ୍ୱିତୀୟ, ତୃତୀୟ, ତିନିଟି ଅଧ୍ୟାୟ ଅଲରେଡ଼ି ମୁଁ ପଢ଼େଇ ସାରିଛି। ଯାହା ହଉ, ତୁମମାନେ ଭିଡ଼ିଓକୁ ଦେଖୁଛ, ଏଇଟା ସବୁଠୁ ବଡ଼ କଥା। ଲାଇକ୍, ସବସ୍କ୍ରାଇବ୍ ମଧ୍ୟ ଯିଏ ଏସବୁ ନ କରିଛ କରିବ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଏ ଭିଡ଼ିଓ ଗୁଡ଼ିକ ମଝିରେ ମଝିରେ ଟିକେ ଟିକେ ଦେଖୁଥିବ, ବିଷୟ ସହିତ ତୁମର ସମ୍ପର୍କ ରହିବ। ଏହାର ପ୍ରଶ୍ନ ଉତ୍ତର କରୁଛ ନା ନାହିଁ, ତୁମେ କେହି ମୋତେ କମେଣ୍ଟ କରିକି ଜଣାଉନ। ଏହାର କୋଶ୍ଚିନ୍ ଆନ୍ସର୍ ଯଦି ତୁମର ଆବଶ୍ୟକ ପଡ଼େ, ମୋତେ କମେଣ୍ଟ ବକ୍ସରେ ଜଣାଇଲେ, କେହି ଜଣେ ବି ଯଦି ଜଣାଏ, ତାହେଲେ ମୁଁ ଏହାର କୋଶ୍ଚିନ୍ ଆନ୍ସର୍ ଆଉ ଗୋଟେ ଗୋଟେ ଭିଡ଼ିଓ କରିକି ତୁମମାନଙ୍କ ସହିତ ସେୟାର କରିବି। ତାହେଲେ ତିନି ଗୋଟି ବିଷୟ ଆମେ ପଢ଼ି ସାରିଲେଣି। ମୁଁ ତୁମକୁ କଥା ଦେଇଛି ଏ ବହିଟାକୁ ଟୋଟାଲ୍ ସାରିବି। ତାହେଲେ ଆଜି ଆମେ ଚତୁର୍ଥ ବିଷୟ ପଢ଼ିବା। ଚତୁର୍ଥ ବିଷୟଟି ଟିକେ ଭଲ କରି ଦେଖିନିଅ। ଚତୁର୍ଥ ଅଧ୍ୟାୟ, ଚାରିଥ ଅଧ୍ୟାୟ, ତନ୍ତୁରୁ ବସ୍ତ୍ର। ତାହେଲେ ଖାଦ୍ୟ ପରେ ବସ୍ତ୍ର, ତାପରେ ବାସଗୃହ, ଏଇ ତିନୋଟି ଆମର ହେଉଛି ଅତ୍ୟାବଶ୍ୟକ ପଦାର୍ଥ। ତାକୁ ଆମେ ବେସିକ୍ ନିଡ଼୍ କହନ୍ତି, ନିହାତି ଜରୁରୀ। ଖାଦ୍ୟ ଖାଇଲେ ଆମେ ବଞ୍ଚିବା, ଘର ରହିବା, ଆଉ ବସ୍ତ୍ର ପିନ୍ଧିବା। ଏମିତି ସମୟ ଥିଲା, ମଣିଷ ବସ୍ତ୍ରର ଆବଶ୍ୟକ ମନେ କରୁନଥିଲା। ସେତେବେଳେ ସେ ବଣ ଜଙ୍ଗଲରେ ରହୁଥିଲା। ଆଦି ମାନବ ପଶୁମାନଙ୍କ ତୁଲ୍ୟ ସମାନ, ସମତୁଲ୍ୟ ଥିଲା, ପଶୁମାନଙ୍କ ସହିତ ସମାନ ଥିଲା। କିନ୍ତୁ ସମୟ ବଦଳିଲା, ମନୁଷ୍ୟ ଆସ୍ତେ ଆସ୍ତେ ଆଧୁନିକ ମାନବ ଆଡ଼କୁ ଗତି କଲା। ଆଉ ଆଜିର ବସ୍ତ୍ରର ଆବଶ୍ୟକତା ବହୁତ ବଢ଼ିଯାଇଛି। କାରଣ ଏତେ ବଢ଼ିଯାଇଛି, ଆମର ସ୍କୁଲରେ ଗୋଟେ ଡ୍ରେସ୍, ଘରେ ଗୋଟେ ଡ୍ରେସ୍, ପାର୍ଟି ଗଲେ ପାର୍ଟି ଡ୍ରେସ୍, ବିଭିନ୍ନ ପର୍ବପର୍ବାଣୀ, ଜନ୍ମ ଉତ୍ସବ, ଭଲ ମନ୍ଦ ହେନ୍ ଟେନ୍, ଆମେ ସବୁବେଳେ ବସ୍ତ୍ରର ଗୋଟେ ବଡ଼ ଆବଶ୍ୟକତା ରହିଛି। ତାହେଲେ ଏଇ ବସ୍ତ୍ର କେଉଁଠୁ ମିଳେ, କେମିତି ମିଳେ, କି ପ୍ରକାର ବସ୍ତ୍ର ସବୁ ଆମେ ପିନ୍ଧନ୍ତି, ଏସବୁ ବିଷୟରେ ଆମେ ଆଜି ଆଲୋଚନା କରିବା। ତାହେଲେ ମଣିଷର ବଞ୍ଚିବା ପାଇଁ ଅନ୍ୟ ଏକ ମୌଳିକ ଆବଶ୍ୟକତା ହେଉଛି ବସ୍ତ୍ର। କହିସାରିଲେଣି ତୁମକୁ ତିନିଟି ମୌଳିକ ଆବଶ୍ୟକ, ଆଉ ଥରେ କହିଦେଉଛି: ଖାଦ୍ୟ, ବସ୍ତ୍ର, ବାସଗୃହ। ରୋଟି, କପଡ଼ା, ମକାନ। ମକାନ ମିନ୍ସ ଘର, ରୋଟି ମିନ୍ସ ଖାନା जो हम लोग खाते हैं। ତାହେଲେ ତନ୍ତୁ ଜାତୀୟ ପଦାର୍ଥରୁ ବସ୍ତ୍ର ପ୍ରସ୍ତୁତ ହୋଇଥାଏ। ତନ୍ତୁ ଜାତୀୟ ପଦାର୍ଥ ଉଦ୍ଭିଦର ବିଭିନ୍ନ ଅଂଶରୁ ଓ ପ୍ରାଣୀମାନଙ୍କ ଠାରୁ ଉପଲବ୍ଧ ହୋଇଥାଏ। ପ୍ରାଣୀମାନଙ୍କର ଲୋମରୁ ତନ୍ତୁ, ଆଉ ଉଦ୍ଭିଦ ଯେମିତିକି ଛଣପଟ, ଝୋଟ, ନଳିତା ଗଛ ଯେଉଁଟା, ନଳିତା ଗଛରୁ ଝୋଟ, ଆଉ କପା, ତୁଳା ଗଛ କପା, ନଡ଼ିଆ କତା ବି ଗୋଟିଏ ପ୍ରକାର ତନ୍ତୁ। ଏଇସବୁ ତନ୍ତୁ ଉଦ୍ଭିଦ ଜାତ। ତାହେଲେ ଝୋଟ ମୁଖ୍ୟତଃ, କିନ୍ତୁ ଝୋଟରୁ ବସ୍ତ୍ର ଖୁବ୍ କମ୍ ତିଆରି ହୁଏ, ବସ୍ତ୍ର ତିଆରି ହୁଏନି କହିଲେ ଚଳେ। ଝୋଟ ଆଉ ଗୋଟେ ତନ୍ତୁ। ତାପରେ ଆସିଲା ଆମର ଯେଉଁ କପା, ତୁଳା, ତୁଳାରୁ ଆକ୍ଚୁଆଲି ସୂତା, ସୂତାରୁ ଲୁଗା। ତାହେଲେ ତୁଳା। ଆଉ ଗୋଟିଏ ଅଛି ରେଶମ କୀଟ। ରେଶମ ପୋକ ଗଛରେ ସିନା ରହେ, କିନ୍ତୁ ପୋଷାଟା ଯେଉଁ ରେଶମ କୀଟ, ସିଏ ଗୋଟେ ପୋକ ଦେହରୁ ଆସିଥାଏ। ସେମିତି ମେଣ୍ଢା ଲୋମ, ଛେଳି ଲୋମ, ଆଲପାକା ଗୋଟେ ପଶୁ ଅଛି, ଆଉ ଲାମା, ଏସବୁ ଯେହେତୁ ଆମ ଅଞ୍ଚଳରେ ଦେଖାଯାଆନ୍ତିନି। ଆମ ଅଞ୍ଚଳରେ ଦେଖାଯାଉଥିବା ଏମିତିକି ଚମରି ଗାଈ ଅଛି, ତାହାର ଲୋମ ମଧ୍ୟ। ଯାହା ହଉ, ଛେଳି ମେଣ୍ଢା ଲୋମରୁ ମୁଖ୍ୟତଃ ବସ୍ତ୍ର ବା ଲୋମରୁ ସେଇ ହେଲା ତନ୍ତୁ, ତା ଦେହରୁ ବସ୍ତ୍ର, ସୂତା, ସୂତାରୁ ବସ୍ତ୍ର। ତାହେଲେ ପଶମ ବସ୍ତ୍ର ସବୁ ରେଶମ ପଶମ। ଆଉ ଆଜିକାଲି ତ ସିନ୍ଥେଟିକ୍ ସବୁ ଯୁଗ ହେଇଗଲାଣି। ସିନ୍ଥେଟିକ୍ ମାନେ ଯେଉଁଗୁଡ଼ା ସବୁ ଆର୍ଟିଫିସିଆଲି, କୃତ୍ରିମ ଉପାୟରେ ଯେଉଁ ସବୁ ତନ୍ତୁ ପ୍ରସ୍ତୁତ ହେଉଛି, ସେସବୁ କୃତ୍ରିମ ବସ୍ତୁ। ଟେରିକଟ୍, ଟେରିଲିନ୍, ଡେକ୍ରନ୍, ନାଇଲନ୍, ରେୟନ୍, ଇଏ ପଲିଷ୍ଟର, ଏସବୁ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ବା କୃତ୍ରିମ ତନ୍ତୁ। ତାହେଲେ ଚାଲ ଆମେ କ'ଣ କ'ଣ ଆମ ବହିରେ ଅଛି, ଆମ କୋର୍ସ ବିଷୟରେ କ'ଣ ସବୁ ଅଛି, ସେ ବିଷୟରେ ହିଁ ପ୍ରଥମେ ପଢ଼ିବା। ତାହେଲେ ଉଦ୍ଭିଦରୁ ଜାତ ତନ୍ତୁ ବିଷୟରେ ତୁମେ ପୂର୍ବ ଶ୍ରେଣୀରେ ପଢ଼ିଛ। ଯେଉଁପରି ପଶମ ଓ ରେଶମ ତନ୍ତୁ କେତେକ ପ୍ରାଣୀମାନଙ୍କ ଠାରୁ ମଧ୍ୟ ଉପଲବ୍ଧ। ମେଣ୍ଢା, ଚମରି ଗାଈ ପରି କେତେକ, ଚମରି ଗାଈ ଇଏ ସାଧାରଣତଃ ଓଡ଼ିଶାରେ ଦେଖାଯାଏନି। ହିମାଚଳ ପ୍ରଦେଶ ବରଫାବୃତ ଅଞ୍ଚଳ ମାନଙ୍କରେ ଚମରି ଗାଈ, ହିମାଳୟ ପାଦଦେଶର ଯେଉଁ ସବୁ ଅଞ୍ଚଳ, ସେଇଠି ଚମରି ଗାଈ ଦେଖାଯାଏ। ବହୁତ ଲମ୍ବା ଲମ୍ବା ଲୋମ ତାର, ପୁରା ଏକଦମ ଗୋଟେ କମ୍ବଳ ଭଳିଆ ତା ବଡ଼ିକୁ ପୁରା କଭର୍ କରିକି ରଖେ, ଯାହାଫଳରେ ବରଫ ତା ଚର୍ମକୁ ସ୍ପର୍ଶ କରିପାରେନି ଆଉ ତାକୁ ଥଣ୍ଡା ଲାଗେନି। ପୁରା ଗୋଟେ ବ୍ଲାଙ୍କେଟ୍ ବା କମ୍ବଳ ଘୋଡ଼େଇଲା ଭଳିଆ ତାକୁ ଫିଲ୍ ହୁଏ। ତାହେଲେ ସେଇଭଳି ପଶମ ଓ ରେଶମ ବସ୍ତ୍ର ଆମେ ପିନ୍ଧନ୍ତି। ଆଉ ମେଣ୍ଢା, ଚମରି ଗାଈ ଆଦି କେତେକ ପ୍ରାଣୀମାନଙ୍କ ଲୋମରୁ ଉଲ୍ ବା ପଶମ ମିଳେ। ରେଶମ କୀଟର କୋଷାରୁ ସିଲ୍କ ବା ରେଶମ ମିଳେ। ରେଶମ କୀଟ କହନ୍ତି କାରଣ ରେଶମ ତନ୍ତୁ ହିଁ ସେଇ ରେଶମ କୀଟ କୋଷାରୁ ମିଳେ, ତା ଦେହରୁ ନୁହଁ, ତା କୋଷା। ସେ କୋଷା ଗୋଟେ ତା ମାନେ ଗୋଟେ ଆବରଣ ତିଆରି କରେ, ଯେଉଁ ଭିତରେ ସେ ନିଜେ ରହେ, ବଞ୍ଚେ, ବଢ଼େ। ଆଉ ଆମେ ସ୍ୱାର୍ଥପର ମଣିଷ ସେ କୀଟକୁ ମାରିକି ତା ଦେହରୁ ଏଇ ରେଶମ ତନ୍ତୁ ପାଆନ୍ତି, ସେଥିରୁ ସୂତା କଟାଯାଏ, ଲୁଗା ବୁଣାଯାଏ। ତାହେଲେ ରେଶମ କୀଟ। ତୁମେ ଜାଣିଛ କି ସ୍ୱେଟର ବୁଣିବା ପାଇଁ ଆମେ ବଜାରରୁ କିଣୁଥିବା ଉଲ୍, ଏହି ତନ୍ତୁ କିପରି ତିଆରି ହୁଏ? ରେଶମ କୀଟର କୋଷାରୁ ରେଶମ ବାହାର କରି ଏଥିରେ କିପରି ସିଲ୍କ ଲୁଗା ବୁଣାଯାଏ? ଆସ ଆମେ ଏଇ ଅଧ୍ୟାୟରେ ଏ ସମସ୍ତ ବିଷୟ ପଢ଼ିବା, ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଆସିଲା ପଶମ ବା ଉଲ୍। ଉଲ୍ ଆମର ଶୀତଦିନିଆ ବସ୍ତ୍ର, ଉଲ୍ ବସ୍ତ୍ର। ତାହେଲେ ମେଣ୍ଢା, ଛେଳି, ଚମରି ଗାଈ ଓ ଅନ୍ୟ କେତେକ ପଶୁମାନଙ୍କ ଲୋମରୁ ପଶମ ମିଳେ। ଏଇ ପଶମ ହେଉଛି ଉଲ୍, ଉଲ୍ ହେଉଛି ପଶମ, ପଶମ ହେଉଛି ଉଲ୍। ତାହେଲେ ମେଣ୍ଢା, ଚମରି ଗାଈ, ମେଣ୍ଢା, ଚମରି ଗାଈ ଆଉ କେତେକ ପ୍ରାଣୀ ଏଠି ଅଛନ୍ତି ଯେଉଁଟା ଆମ ଅଞ୍ଚଳରେ ଦେଖାଯାଆନ୍ତିନି। ଯାହା ହଉ, ତାହେଲେ ପଶୁମାନଙ୍କ ଲୋମରୁ ହିଁ ପଶମ ମିଳେ। ମେଣ୍ଢା, ଛେଳି, ଚମରି ଗାଈ ମୁଖ୍ୟତଃ ଆମ ଅଞ୍ଚଳରେ ଏଇ ତିନିଟି। ଏଇସବୁ ପ୍ରାଣୀମାନଙ୍କର ଗହଳିଆ ଲୋମ ଶରୀରକୁ ଗରମ ରଖେ। ତାହେଲେ ପ୍ରକୃତି ତାଙ୍କୁ ଦେଇଛି, ଆମେ ତାଙ୍କଠାରୁ ଛଡ଼େଇକି ଆମ ଆବଶ୍ୟକତା ପୂରଣ କରୁଛନ୍ତି। ଆମେ ବସ୍ତ୍ର ମାନେ ମେଣ୍ଢାର ଲୋମକୁ କାଟି ଆଣିକି ଆମେ ତା ଦେହରେ ସ୍ୱେଟର ବୁଣିକି ନିଜେ ପିନ୍ଧୁଛନ୍ତି। କେତେ ସ୍ୱାର୍ଥପର ମଣିଷ ଦେଖ, ତା ମାଂସ ବି ଖାଉଛନ୍ତି। ହଉ, ମେଣ୍ଢା ଶରୀରର ଦୁଇ ପ୍ରକାର ଲୋମ ଥାଏ, ଯଥା ମୋଟା ଲୋମ, ଗୋଟିଏ ମୋଟା ଲୋମ ଓ ନରମ ଚର୍ମ ଲୋମ। ନରମ ଓ ପତଳା ଲୋମରୁ ପଶମ ତନ୍ତୁ ମିଳେ। କେତେକ ଜାତିର ମେଣ୍ଢା କେବଳ ନରମ ଲୋମ ଥାଏ। ଏଇଟା ଟିକେ ଭଲ ଲୋମ, ନରମ ଲୋମ, ଖୁବ୍ ସୁନ୍ଦର ସ୍ମୁଥ୍ କପଡ଼ା ଏଥିରେ ତିଆରି କରିହେବ। ଆଜିକାଲି ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଇ କେବଳ ଉନ୍ନତ ମାନର ନରମ ଲୋମ ଥିବା ମେଣ୍ଢା ସୃଷ୍ଟି କରାଯାଉଛି। ଏସବୁ ବୈଜ୍ଞାନିକ ପଦ୍ଧତି, ହାଇବ୍ରିଡ଼ ସବୁ ହେଉଛି। ଆମେ କୁକୁଡ଼ା ମାଂସ ଖାଇବା ପାଇଁ ବୈଜ୍ଞାନିକ ପଦ୍ଧତିରେ ବ୍ରଏଲର କୁକୁଡ଼ା ତିଆରି କରିଦେଇଛେ। ଆଉ ବ୍ରଏଲର କୁକୁଡ଼ା ପ୍ରାକୃତିକ ନୁହେଁ, କୃତ୍ରିମ। ପ୍ରାକୃତିକ ହେଉଛି ସେ ଯେଉଁ ଦେଶୀ କୁକୁଡ଼ା। ଯାହା ହେଉ, ତାହେଲେ ଆଜିକାଲି ନରମ ଲୋମ ଯେଉଁ ପଶୁ ଦେଇପାରିବ, ସେଇଭଳି ଉନ୍ନତ ମାନର ପଶୁ, ତାମାନେ ଆର୍ଟିଫିସିଆଲ ଯେଉଁ ପ୍ରଜନନ ପ୍ରକ୍ରିୟାରେ କୃତ୍ରିମ ପ୍ରଜନନ ଦ୍ୱାରା ସେଇଭଳି ପଶୁ ସୃଷ୍ଟି କରାଯାଇଛି। ଏହି ପ୍ରକ୍ରିୟାକୁ ମନୋନୟନ ବା ମନୋନୀତ ପ୍ରଜନନ କୁହାଯାଏ। ତାହେଲେ ମନୋନୀତ ପ୍ରଜନନ ଆମର ଦରକାର ସେଇଭଳିଆ ଲୋମ, ଆମେ ସେଇ ଲୋମ ଥିବା ପଶୁକୁ ସୃଷ୍ଟି କରିପାରୁଛେ। ତାହେଲେ ଆମ ଦେଶର ରାଜ୍ୟରେ ଭିନ୍ନ ଭିନ୍ନ ଜାତିର ମେଣ୍ଢା ଦେଖାଯାଆନ୍ତି। ସାରଣୀ 4.1ରେ ତା ଦିଆଯାଇଛି। ଏହି ସାରଣୀଟି ତୁମେ ନିଶ୍ଚୟ ମନେ ରଖିବ। ଏହି ସାରଣୀଟି ବହିରେ ତୁମର ପୁରା ଦେଇଛି, ଦେଖ। ଏହି ସାରଣୀଟି ତୁମେ ସମସ୍ତେ ନିଶ୍ଚୟ ମନ ଦେଇକି ପଢ଼ିବ ଟିକେ। ମୁଁ କହିଦେଉଛି ସାରଣୀଟି। ଆମର 1 ନମ୍ବର କ୍ରମିକ ନମ୍ବର ଦେଇଛି, ଜାତିର ନାମ ଲୋହି। ଏଇ ଲୋହି କେତେକ ଜାତିର, ମାନେ ଏଇ ଯେଉଁ ସବୁ ଏଇ ଟେବୁଲ ଯେଉଁ 4.1 ତୁମେ ଦେଖୁଛ, ଇଏ ସବୁ ହେଉଛି ଭାରତୀୟ ଜାତି, କେତେକ ଜାତିର ଭାରତୀୟ ମେଣ୍ଢା, ସବୁଗୁଡ଼ିକ ମେଣ୍ଢା। ଆଉ ଭାରତରେ ଏଇ ମେଣ୍ଢା ସବୁ ପାଳନ କରାଯାଏ। ପ୍ରଥମେ ହେଲା ଲୋହି, ଏଇଟା ଉନ୍ନତ ମାନର ପଶମ ଦିଏ। ଆଉ ଲୋହି ଯେଉଁ ରାଜ୍ୟରେ ଦେଖାଯାଏ, ସେ ରାଜ୍ୟ ଭିତରେ ରହିଛି ରାଜସ୍ଥାନ ଓ ପଞ୍ଜାବ। ଦ୍ୱିତୀୟ ନମ୍ବରରେ ଆସୁଛି ରାମପୁର ବସି, ଏଇଟା ମାଟିଆ ଲୋମ ତା ଦେହରୁ ମିଳେ। ଆଉ ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶରେ ଇଏ ମେଣ୍ଢା ପାଳନ କରାଯାଏ। ସେମିତି ନାଲି, ଇଏ ଗୋଟେ ମେଣ୍ଢାର ଜାତି, ନାଲି ମେଣ୍ଢା। ଆଉ ଇଏ ଗାଲିଚା ପଶମ ସାଧାରଣତଃ ୟା ଦେହରୁ ମିଳେ। ରାଜସ୍ଥାନ, ପଞ୍ଜାବ, ହରିୟାଣାରେ ଇଏ ମେଣ୍ଢା, ନାଲି ମେଣ୍ଢା ପାଳନ କରାଯାଏ। ଗାଲିଚା ମାନେ ଯେଉଁ କାର୍ପେଟ୍ ଟାଇପ୍ର ଆମେ ଯେଉଁ ସବୁ ଘରେ ମ୍ୟାଟ୍ ପକାନ୍ତି, ସେ ଗାଲିଚା ପଶମ ଏଥିରୁ, ମାନେ ଏଇ ନାଲି ମେଣ୍ଢାର ଲୋମରୁ ଗାଲିଚା ପଶମ ମିଳେ। ଗାଲିଚା ସବୁ ତିଆରି କରାଯାଏ, ବହୁତ ଦାମ ସେସବୁ ଗାଲିଚା ସବୁ। ଦେନ୍ 4 ନମ୍ବରରେ ଆସୁଛି ବାଖରୱାଲ। ଇଏ ତୁମର ଶାଲ ପଶମ, ଆମେ ଯେଉଁ ଶୀତ ଦିନ ଯେଉଁ ଶାଲ ଘୋଡ଼ି ହୁଅନ୍ତି, ସେଇ ଶାଲ ପଶମ। ଆଉ ଜାମ୍ମୁ କାଶ୍ମୀରରେ ଇଏ ପଶ୍ମିନା ଶାଲ, ଆମର ଯେଉଁ ଜାମ୍ମୁ କାଶ୍ମୀରରୁ ସ୍ୱତନ୍ତ୍ର ଭାବରେ ମିଳେ, କାଶ୍ମୀରୀ ଶାଲ କହନ୍ତି। ଯାହା ହଉ, ଜାମ୍ମୁ କାଶ୍ମୀର ଏ ବାଖରୱାଲ ଛେଳି, ସରି, ଛେଳି ନୁହେଁ, ମେଣ୍ଢା। ମେଣ୍ଢା, ଆମେ ସବୁ ମେଣ୍ଢା ଜାତି ହିଁ ପଢ଼ୁଛନ୍ତି, ଛେଳି ନୁହେଁ। ତାହେଲେ ବାଖରୱାଲ ଗଲା, ଶାଲ ପଶମ ଆଉ ଜାମ୍ମୁ କାଶ୍ମୀରରେ ଛେଳି ପାଳନ। ଏ ସବୁବେଳେ ତ ଛେଳି ପାଟିରେ ପଡ଼ିଯାଉଛି, ଆଉ ପିଲାମାନଙ୍କୁ ଛେଳି ଛେଳି କହିକି ମୋର ଆଉ ମେଣ୍ଢା ପାଟିରେ ପଡ଼ିଯାଉଛି, ଛେଳି ପାଟିରେ ପଡ଼ିଯାଉଛି। ତାପରେ ଆସିଲା 5 ନମ୍ବର ମାରୁଆଡ଼ି। ମାରୁଆଡ଼ି ନୁହଁ, ମାରୁଆଡ଼ି। ଇଏ ମୋଟା ପଶମ ଟିକେ ମିଳେ ଏଠୁ। ଆଉ ଇଏ ମେଣ୍ଢାଟି ଗୁଜୁରାଟରେ ପାଳନ କରାଯାଏ। ତାପରେ ଆସିଲା ପତନବାଦୀ। ଆମର ମୋଜା, ଗଞ୍ଜି ଇତ୍ୟାଦି ଏଇ ପଶମରୁ ତିଆରି କରାଯାଏ। ତାହେଲେ ଆମର ବିଭିନ୍ନ ପ୍ରକାର ମେଣ୍ଢାର ନାମ ତୁମେ ଜାଣିଲ। ଏଇ ମେଣ୍ଢା ସବୁ କେଉଁ କେଉଁ ରାଜ୍ୟରେ ଦେଖାଯାଆନ୍ତି ଆଉ ଯେଉଁ ପଶମ ମିଳୁଛି, ସାଧାରଣତଃ ମେଣ୍ଢା ଲୋମରୁ ପଶମ ତିଆରି କରାଯାଏ। ଆଉ ତୁମକୁ ମୁଁ କହିସାରିଛି, ଏ ପଶମଟା ହେଉଛି ତୁମର ଉଲ୍। ତାହେଲେ ବିଭିନ୍ନ ପ୍ରକାର ଜାତି, ଏଠି 6ଟି ଜାତି ଦେଇଛି। ଆଉ ଥରେ କହିଦେଉଛି, 6ଟି ଜାତି: ଲୋହି 1 ନମ୍ବର, 2 ନମ୍ବରରେ ରାମପୁର ବସି, ନାଲି, ବଖରୱାଲ, ବାଖରାୱାଲ, ବାଖରାଲ ଆଉ ବାଖରୱାଲ ନୁହଁ, ବାଖରାଲ, ମାରୁଆରୀ, ପତନୱାଲ। ଏଇ 6 ପ୍ରକାର ମେଣ୍ଢା ସାଧାରଣତଃ ଭାରତରେ ପାଳନ ହୁଏ। ବିଭିନ୍ନ ରାଜ୍ୟ ନାମ ବି ଦେଇଛି, ଆଉ ତାଙ୍କଠାରୁ କେଉଁ କେଉଁ ପଶମ ମିଳେ ମଧ୍ୟ ଦେଇଛି। ତୁମେ ନିଶ୍ଚିତ ଏଇଟା ମନେ ରଖିବ। ଏବେ ବଜାରରେ ମିଳୁଥିବା ପଶମ ମଧ୍ୟରୁ ଅଧିକାଂଶ ମେଣ୍ଢା ଲୋମରୁ ପ୍ରସ୍ତୁତ। ତାହେଲେ ବଜାରରେ ଆମେ ଯେଉଁ ସବୁ ପଶମ ବା ସ୍ୱେଟର, ସାଲ, ବିଭିନ୍ନ ପ୍ରକାର ଯେଉଁ ଶୀତ ବସ୍ତ୍ର ଆମେ ସବୁ ବ୍ୟବହାର କରୁଛେ, ଏସବୁ ସେଇ ମେଣ୍ଢା ଲୋମରୁ ହିଁ ତିଆରି। ଅନ୍ୟ କେତେକ ପଶୁର ଲୋମରୁ ମଧ୍ୟ ପଶମ ମିଳେ। ହିମାଳୟ ପାର୍ବତ୍ୟ ଅଞ୍ଚଳ ଯଥା ଲଦାଖ ଅଞ୍ଚଳରେ ଚମରି ଗାଈ ଲୋମରୁ ପଶମ ମିଳେ। ମୁଁ ତୁମକୁ କହିସାରିଛି, ହିମାଚଳ ପ୍ରଦେଶ ଆଉ ହିମାଳୟର ପାଦଦେଶ ଅଞ୍ଚଳ, ଏମିତିକି ତୁମର ଯେଉଁ ପାର୍ବତ୍ୟ ଅଞ୍ଚଳ ହିମାଳୟ ପାଦଦେଶରେ ଯେତେ ସବୁ ଲଦାଖ ବହୁତ ବରଫ ପଡ଼ୁଥିବା ଜାଗା, ସେ ଅଞ୍ଚଳରେ ମଧ୍ୟ ଚମରି ଗାଈ ବାସ କରେ। ଜାମ୍ମୁ କାଶ୍ମୀରରେ ମିଳୁଥିବା ଆଙ୍ଗୋରା ପଶମ, ଆଙ୍ଗୋରା ପଶମ ଆଙ୍ଗୋରା ଛେଳି ଲୋମରୁ ତିଆରି। ଆଙ୍ଗୋରା ପଶମ ଛେଳି ଲୋମରୁ, ସେ ଜାମ୍ମୁ କାଶ୍ମୀର, କାଶ୍ମୀର ଛେଳି କହନ୍ତି, ବହୁତ ବଡ଼ ବଡ଼ ଛେଳି ଆଉ ତା ଲୋମ ଗୁଡ଼ା ବି ବହୁତ ଲମ୍ବା ଲମ୍ବା। ସେଇ ଛେଳି ଦେହରୁ ଆମର ଯେଉଁ ଲୋମ ମିଳେ, ସେଇଥିରୁ ଆମର ପଶମ ପ୍ରସ୍ତୁତ ହୁଏ। ଆଙ୍ଗୋରା ଛେଳି, ଅଙ୍ଗୋରା ଛେଳି। କାଶ୍ମୀର ଛେଳିର ଲୋମ ବହୁତ ନରମ। କାଶ୍ମୀର ଛେଳି ହିଁ 1 ନମ୍ବର। ଆଉ କାଶ୍ମୀର ଛେଳିର ଲୋମରୁ ହିଁ ବହୁତ ସ୍ମୁଥ୍ ଲୋମ, ସେ ନରମ ଲୋମ, ସେଇଥିରୁ ଆମର ଶାଲ ତିଆରି କରାଯାଏ। କାଶ୍ମୀର ଶାଲ, ତାର ବହୁତ ଡିମାଣ୍ଡ ଅଛି କାଶ୍ମୀର ଶାଲ। ଏଥିରୁ ତିଆରି ଶାଲକୁ ପଶ୍ମିନା ଶାଲ କୁହାଯାଏ। ଲୋମରୁ ମଧ୍ୟ ପଶମ ପ୍ରସ୍ତୁତ ହୁଏ। ଦକ୍ଷିଣ ଆଫ୍ରିକାର ଲାମା ଓ ଆଲପାକା ଲୋମରୁ ପଶମ ପ୍ରସ୍ତୁତ ହୁଏ। ତାହେଲେ ଦକ୍ଷିଣ ଆଫ୍ରିକାରେ ରହିଛି ଲାମା ଆଉ ଆଲପାକା, ମନେ ରଖିବ। ଲାମା ଗୋଟେ ପଶୁ, ଲାମା, ଆଉ ଗୋଟେ ହେଉଛି ଆଲପାକା। ଆଲପାକା ଏଇ ପଶୁମାନଙ୍କର ଲୋମରୁ ପଶମ ମିଳେ। ଏମାନଙ୍କର ଲୋମରୁ ଆମର, ହଁ, ସେୟା ଲେଖିଦିଅ, ଏଇମାନଙ୍କ ଲୋମରୁ ପଶମ ମିଳେ। ଆଉ ଏଇ ପଶୁ ଯେଉଁ ହେଇଛି ଲାମା ଓ ଆଲପାକା, ଲାମା ମନେ ରଖିବ ଭଲ ଭାବେ, ଆଲପାକା, ଏଇ ତୁମର ଦକ୍ଷିଣ ଆଫ୍ରିକାର ଇଏ ପଶୁମାନେ, ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଫ୍ରିକା ଏ ପଶୁମାନେ ଦକ୍ଷିଣ ଆଫ୍ରିକାରେ ବାସ କରନ୍ତି। ଲାମା, ଆଲପାକା, ଦକ୍ଷିଣ ଆଫ୍ରିକା। ଏ ପେନ୍ ଭଳିକି ଚାଲୁନି। ଠିକ୍ ଅଛି ପିଲାମାନେ, ତାହେଲେ ଲାମା ଆଲପାକା ନାଁ ନିହାତି ମନେ ରଖିବ। ଇଏ ଭାରତୀୟ ପଶୁ ନୁହନ୍ତି। ଆଉ ଭାରତୀୟ ପଶୁ ହିସାବରେ ଯାହା ସବୁ ଦେଇଛି, ଅଙ୍ଗୋରା ଛେଳି ମନେ ରଖିବ, ଅଙ୍ଗୋରା ଛେଳି। ଏଇ ଅଙ୍ଗୋରା ଛେଳି ସାଧାରଣତଃ କେଉଁଠି ଦେଖାଯାଏ? ଅଙ୍ଗୋରା ଛେଳି ଜାମ୍ମୁ କାଶ୍ମୀରରେ। ଅଙ୍ଗୋରା ଛେଳି କେଉଁ ପଶୁ କେଉଁଠି ନିହାତି ମନେ ରଖିବ। ଅଙ୍ଗୋରା ଛେଳି, ଅଙ୍ଗୋରା ଛେଳି ଲୋମରୁ ମଧ୍ୟ ପଶମ ମିଳେ, ପଶମ ମିଳେ। ଆଉ ଇଏ ଦେଖାଯାଏ ସାଧାରଣତଃ ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର। ତାହେଲେ ଜାମ୍ମୁ କାଶ୍ମୀରରେ ଅଙ୍ଗୋରା ଛେଳି ଦେଖାଯାଏ, ଜାମ୍ମୁ କାଶ୍ମୀର। ଆଉ ଗୋଟେ ଏଠି ଦେଇଛି ଚମରି ଗାଈ। ତମର ଚମରି ଗାଈ, ଏଇ ଚମରି ଗାଈ ସାଧାରଣତଃ ହିମାଳୟ ପାଦଦେଶ, ହିମାଳୟ ପାଦଦେଶ, ବରଫ ପଡ଼ୁଥିବା ଜାଗା। ଆଉ ଲଦାଖ, କାଶ୍ମୀର, ଲଦାଖ ଏଇସବୁ ଜାଗାରେ ବି ଅଛି। କାଶ୍ମୀର, ଲଦାଖ, ହିମାଚଳ ପ୍ରଦେଶ। ଏତିକି ତ ନିହାତି ମନେ ରଖିବ। ଆଉ ଗୋଟେ ଅଛି ତମର କାଶ୍ମୀର ଛେଳି। ଏ କାଶ୍ମୀର ଛେଳି, ଅଙ୍ଗୋରା ଛେଳି, କାଶ୍ମୀର ଛେଳି, ଆଉ ଗୋଟେ କାଶ୍ମୀର ଛେଳି, ସେ କାଶ୍ମୀରରେ ଦେଖାଯାଏ ବୋଲି ନାଁ ଅନୁସାରେ ତା ନାଁ କାଶ୍ମୀର ଛେଳି। କାଶ୍ମୀର ଛେଳି ଲୋମରୁ ପଶ୍ମିନା ଶାଲ ତିଆରି ହୁଏ। ଲୋମରୁ ଏଠି ଦେଇଛି କାଶ୍ମୀର ଛେଳିରୁ ମିଳୁଥିବା, ହଁ, କାଶ୍ମୀର ଛେଳିର ଲୋମ ବହୁତ ନରମ। ଏଥିରୁ ତିଆରି ଶାଲକୁ ପଶ୍ମିନା ଶାଲ କହନ୍ତି। ତାହେଲେ ପଶ୍ମିନା ଶାଲ ତିଆରି ହୁଏ। ତାହେଲେ ପିଲାମାନେ, ଏତିକି ଜିନିଷ ତୁମେ ନିଶ୍ଚୟ ମନେ ରଖିବ। ଆଉ ଯେଉଁ ଟେବୁଲଟା କହିଲି, ସେ ଟେବୁଲଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଥରେ କହିଦେଉଛି, 4.1 ଯେଉଁ ଟେବୁଲ ଦେଇଛି, ଇଏ ସବୁ ମେଣ୍ଢାମାନଙ୍କ ନାମ ଦେଇଛି। ଏଇ ମେଣ୍ଢା କେଉଁ ରାଜ୍ୟରେ ଦେଖାଯାଏ ଆଉ ସେମାନଙ୍କ ଦେହରୁ କେଉଁ ପ୍ରକାର ପଶମ ମିଳେ। ଏବେ ଏଠି କିଛି ଚିତ୍ର ଦେଇଛି, ଚମରି ଗାଈର ଚିତ୍ର, ଏଇଟା ହେଲା ତୁମର ଅଙ୍ଗୋରା ଛେଳିର ଚିତ୍ର। ଇଏ ଧଳା ପୁରା ଦାଢ଼ିବାଲା ଛେଳି ଗୋଟେ, ଇଏ କାଶ୍ମୀର ଛେଳି, ଭାରି ବହୁତ ଲମ୍ବା ଉଚ୍ଚା ଛେଳି। ଆଉ ଇଏ ହେଉଛି ଓଟ, ମରୁଭୂମିରେ ଦେଖାଯାଏ। ଆଉ ଇଏ ତ ଲାମା ଆଉ ଆଲପାକା, ଆଉ ଦକ୍ଷିଣ ଆଫ୍ରିକା ଦେଖାଯାଆନ୍ତି। ତଳ ଦୁଇଟା ପଶୁ ହେଉଛନ୍ତି ଲାମା ଆଉ ଆଲପାକା। ଆଉ ଏତିକି ମନେ ରଖିବ। ତାହେଲେ ଚାଲ ଏବେ ତୁମ ପାଇଁ କାମ 4.1 ପଢ଼ିବା। ତାହେଲେ ପିଲାମାନେ ଚାଲ ଆମେ ତୁମ ପାଇଁ କାମ 4.1 ପଢ଼ିବା। ଏଇଟା 4.1 ତୁମ ପାଇଁ କାମ। ଏଇଠି ଯେଉଁ ପ୍ରାଣୀମାନଙ୍କ ଲୋମରୁ ପଶମ ପ୍ରସ୍ତୁତ ହୁଏ ସେମାନଙ୍କର ଛବି ସଂଗ୍ରହ କରି ତୁମ ଖାତାରେ ଲଗାଅ। ଏଇ ଲାମା, ଆଲପାକା, କାଶ୍ମୀର ଛେଳି, ଆଉ ଆମର ଅଙ୍ଗୋରା ଛେଳି, ଆଉ ତୁମର ଦେଇଛି ଯେଉଁ ଓଟ ହେଲା, ଚମରି ଗାଈ, ଏଇସବୁ ପଶୁମାନଙ୍କର ବିଭିନ୍ନ ଛବି ଆଣିକି କାଗଜରେ ଛପେଇକି ତୁମେ ଗୋଟେ ଚାର୍ଟ ପ୍ରସ୍ତୁତ କରିବ। ଆଉ ତା ତଳେ ଏ ପଶୁର ନାଁ ଲେଖିବ, ପଶୁର ନାଁ ଏବଂ କେଉଁ ପ୍ରକାର ପଶମ ସେଠୁ ମିଳେ ତାର ବି ନାଁ ଲେଖିବ। ଏବେ ଆସିଲା ତୁମ ପାଇଁ କାମ 4.2। ପୃଥିବୀର ବିଭିନ୍ନ ପ୍ରମୁଖ ପଶମ ଉତ୍ପାଦନକାରୀ ଦେଶ ଓ କେଉଁ ପ୍ରାଣୀରୁ ସେଠାରେ ପଶମ ମିଳେ ଲେଖ। ଆମେ ଏଗୁଡ଼ା ଗୁଗଲ୍ ସର୍ଚ୍ଚ କରିକି ବି ଜାଣିପାରିବା। ଯେମିତି ଗୋଟିଏ ଦେଇଛି ଏଠି ଦକ୍ଷିଣ ଆଫ୍ରିକା, ଏଠି ଆମର ଆଲପାକା ଆଉ ତୁମର ଦକ୍ଷିଣ ଆଫ୍ରିକା ଲାମା ଆଉ ଆଲପାକା ଦେଇଛି। ସେମିତି ଅଷ୍ଟ୍ରେଲିଆ, ଇଂଲଣ୍ଡ, ଆମେରିକା, ଫ୍ରାନ୍ସ, ଅନ୍ୟ ସବୁ ଦେଶମାନଙ୍କରେ କେଉଁ ପଶୁମାନଙ୍କ ଲୋମରୁ ଏ ତନ୍ତୁ ପ୍ରସ୍ତୁତ ସବୁ ହେଉଛି, ସେସବୁ ବିଷୟରେ ଆଉ ଟିକେ ଜାଣିବା ପାଇଁ ଏଠି ଗୋଟେ ତୁମ ପାଇଁ କାମ ଦେଇଛି। ଏଇଟା ମଧ୍ୟ ତୁମେ ଗୁଗଲ୍ ସର୍ଚ୍ଚ କରିକି କରିପାରିବ। ଏବେ ପଶମ ପାଳନ ପାଇଁ ମୁଖ୍ୟତଃ ମେଣ୍ଢା ପାଳନ କରାଯାଏ। ସେମାନଙ୍କ ଲୋମରୁ ପଶମ ପ୍ରସ୍ତୁତ ହୁଏ। ଆସ ମେଣ୍ଢା ଓ ପଶମ ପ୍ରସ୍ତୁତ ପ୍ରକ୍ରିୟା ସମ୍ବନ୍ଧରେ ଜାଣିବା। ଏଇଠି ମେଣ୍ଢା ପାଳନ ଆଉ ମେଣ୍ଢା ଲୋମରୁ କିପରି ପଶମ ପ୍ରସ୍ତୁତ ହୁଏ ଏଇଠି ଷ୍ଟେପ୍ ବାଇ ଦେଇଛି। ମୁଁ ସର୍ଟରେ ତୁମକୁ ଏଇଟା ନିଶ୍ଚୟ ବୁଝେଇଦେବି ଆଉ ଆନ୍ସର୍ ବି ଡାକିଦେବି। 6 ଗୋଟି ସୋପାନ ଏଠି ଦେଇଛି, ଷଷ୍ଠ ସୋପାନ ପର୍ଯ୍ୟନ୍ତ। ଆଉ ଷଷ୍ଠ ସୋପାନ ସର୍ଟରେ ମୁଁ ତୁମକୁ ବୁଝେଇଦେବି। ମୁଁ ଆଗେ ପଢ଼ି ଦେଉଛି, ତାପରେ ଏଇ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତୁମର ଲେଖିଦେବି, ତୁମେମାନେ ନୋଟ୍ କରିନେବ ଆଉ ତୁମକୁ ସୁବିଧା ହେବ ଏଇଟା ପରୀକ୍ଷାରେ ଲେଖିବା ପାଇଁ। ତାହେଲେ ପ୍ରଥମେ ଦେଖ, ଆଗେ ଆସିଲା ମେଣ୍ଢା ପାଳନ। କ୍ୱେଶ୍ଚନଟି ଏଇଆ ଥିବ, ମେଣ୍ଢା ପାଳନ କ'ଣ ଆଉ ବା ମେଣ୍ଢା ପାଳନ କିପରି କରାଯାଏ ବା ମେଣ୍ଢା ପାଳନ କହିଲେ କ'ଣ ବୁଝ। ଦ୍ୱିତୀୟଟି ସେଥିରେ ଯୋଡ଼ା ହେଇଥିବ ଯେ ମେଣ୍ଢା ଲୋମରୁ ବା ଆମର ମେଣ୍ଢା ଲୋମ ତ ମେଣ୍ଢା ଲୋମରୁ କେମିତି ପଶମ ପ୍ରସ୍ତୁତ ହୁଏ ବା କିପରି ବସ୍ତ୍ର ପ୍ରସ୍ତୁତ କରାଯାଏ, ବିଭିନ୍ନ ସୋପାନ ଗୁଡ଼ିକ ଲେଖ। ତାହେଲେ ସୋପାନ ସାହାଯ୍ୟରେ ଏଇଟା ବର୍ଣ୍ଣନା କରିବ। ପ୍ରଥମେ ମେଣ୍ଢା ପାଳନ କଥା ମୁଁ ବୁଝେଇ ଦେଉଛି ପଢ଼ିକି। ତୁମେ ଯଦି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମର ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଏଇଠାରେ ସମତଳ ଅଞ୍ଚଳ ବୁଲିଯିବ, ମେଣ୍ଢା ଗୋଠ ଦେଖିବ। ଗୋଟେ ଗୋଟେ ଗୋଠରେ 40, 50, 100 ଏମିତି ମେଣ୍ଢା, ଆଉ ମେଣ୍ଢା ଜଗୁଆଳି ସେମାନେ ସବୁ ଥାଇନ୍ତି। ଆଉ ମେଣ୍ଢା ପାଳନ ତାଙ୍କର ଗୋଟେ ବହୁତ ବଡ଼ ବ୍ୟବସାୟ। ସେଠି ମେଣ୍ଢା ପାଳନ କରାଯାଉଛି, ମେଣ୍ଢା ଲୋମ ତିଆରି କରାଯାଉଛି, ଲୋମ କଟାଯାଉଛି। ସାଧାରଣତଃ ସେ ମେଣ୍ଢା ଦେହରୁ ଲୋମ ସେମାନେ ଶୀତ ଦିନେ କାଟନ୍ତି ନାହିଁ। ଶୀତ ଦିନେ ସେଇ ସବୁ ଅଞ୍ଚଳରେ ବହୁତ ଶୀତ ହୁଏ, ବରଫପାତ ହୁଏ। ମେଣ୍ଢା ଦେହରୁ ଲୋମ କାଟିଦେଲେ ତା'ର କମ୍ବଳ ଛିଡ଼ିଗଲା, ହଜିଗଲା ବୋଲି କୁହାଯିବ। ସେ ବିଚାରା ଛଟପଟ ହେଇକି ମରିଯିବ। ତେଣୁ ଏସବୁ ଆଗେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ପଢ଼ିଲା ବେଳେ ସେଗୁଡ଼ା ସବୁ ଅଛି। କିନ୍ତୁ ତୁମେ ସାଧାରଣତଃ ମେଣ୍ଢା ପାଳନ କେଉଁଠି ସବୁ ହୁଏ ନା ଜାମ୍ମୁ କାଶ୍ମୀର। ଆଉ ଥରେ ରାଜ୍ୟ ଗୁଡ଼ାକର ନାଁ କହିଦେଉଛି। ଆମ ଓଡ଼ିଶାରେ ତ ଖୁବ୍ କମ୍ ମେଣ୍ଢା ପାଳନ କରାଯାଉଛି, ଆଉ ଯେଉଁ ମେଣ୍ଢା ବି ଓଡ଼ିଶାରେ ପାଳନ ହେଉଛି ସେସବୁ ଉନ୍ନତମାନର ମେଣ୍ଢା ନୁହଁ। ମାଂସ ଉଦ୍ଦେଶ୍ୟରେ ଏଠି କେଉଁଠି କାଁ ଭାଁ ମେଣ୍ଢା ପାଳନ କରାଯାଉଛି। ସାଧାରଣତଃ ମେଣ୍ଢା ମାଂସ ଲୋକମାନେ ଖାଆନ୍ତି। କିନ୍ତୁ ପଶମ ପ୍ରସ୍ତୁତି ଉଦ୍ଦେଶ୍ୟ ରଖିକି ଏଠି ଖୁବ୍ କମ୍ ମେଣ୍ଢା ପାଳନ କରାଯାଏ, କରାଯାଏ ନାହିଁ କହିଲେ ଚଳେ। ପାହାଡ଼ିଆ ଅଞ୍ଚଳ ଯେଉଁ ସବୁ ଅଛି, କୋରାପୁଟ, କନ୍ଧମାଳ ସେପଟରେ କିଛି ଯଦି କରାହେଉଥିବ କରାହେଉଥିବ, ନହେଲେ ଆମ ଏଇ ଆମର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଯେଉଁ ସବୁ କଟକ, ବାଲେଶ୍ୱର, ଭଦ୍ରକ, ପୁରୀ, ଗଞ୍ଜାମ ଏସବୁ ଅଞ୍ଚଳରେ ମେଣ୍ଢା ପାଳନ ବେଶୀ ନାହିଁ। କିନ୍ତୁ ତୁମେ ଯଦି ବେଶୀ ପାହାଡ଼ିଆ ଅଞ୍ଚଳ ଯିବ, ଯେମିତିକି ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ, ଏଇ ପାହାଡ଼ିଆ ଅଞ୍ଚଳରେ କିମ୍ବା ହରିୟାଣାର ସମତଳ ଅଞ୍ଚଳ, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଏସବୁ ସମତଳ ଅଞ୍ଚଳ ବୁଲିଯିବ, ସେଠି ମେଣ୍ଢା ଗୋଠ ଦେଖିବ। ମେଣ୍ଢାମାନେ ତୃଣଭୋଜୀ, ଗଛ ଡାଳ ପତ୍ର ଘାସ ଏସବୁ ଖାଇଥାନ୍ତି। ସେମାନେ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ବିଭିନ୍ନ ଶସ୍ୟ, ଡାଲି, ଚୋକଡ଼, ଜଅ, ପିଡ଼ିଆ ଆଦି ଖାଆନ୍ତି। କିଛି ଲୁଣ ମିଶାଇକି ଏସବୁ ପାଣିରେ ବତୁରେଇକି, ଗରମ ପାଣି ହେଉ ଥଣ୍ଡା ପାଣି ହେଉ ବତୁରେଇକି ମେଣ୍ଢାମାନଙ୍କୁ ଦିଆଯାଏ। ଏମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ମେଣ୍ଢାମାନଙ୍କୁ ଘରେ ରଖି ପତ୍ର, ଶସ୍ୟ ଦାନା, ଶୁଖିଲା ନଡ଼ା ଖାଇବାକୁ ଦିଆଯାଏ। କାରଣ ପାହାଡ଼ିଆ ଅଞ୍ଚଳ, ବିଶେଷ କରି ଯେଉଁ ସବୁ ଅଞ୍ଚଳ, ସମତଳ ଅଞ୍ଚଳ କଥା ଛାଡ଼, ପାହାଡ଼ିଆ ଅଞ୍ଚଳରେ ଶୀତଦିନେ ବରଫପାତ ହୁଏ, ବହୁତ ଥଣ୍ଡା, ମେଣ୍ଢାମାନଙ୍କୁ ବିଭିନ୍ନ ରୋଗ ହେବ ସେଇ ଟାଇମ୍ରେ। ବାହାରେ ବେଶୀ ଥଣ୍ଡାରେ ବୁଲିଲେ ସେମାନେ ମରିଯିବେ ବି, ଛୋଟ ଛୋଟ ମେଣ୍ଢା ବେଶୀ କ୍ଷତିଗ୍ରସ୍ତ ହେବେ। ତେଣୁ ସେହି ସମୟରେ ମେଣ୍ଢାଙ୍କୁ ବାହାରକୁ ନ ଛାଡ଼ିକି ଘରେ ରଖିକି ଡାଳ ପତ୍ର, ଶୁଖିଲା ଖାଦ୍ୟ ଏମିତି ସବୁ ଦିଆଯାଏ। ଏବେ ଆସିଲା ଲୋମରୁ ପଶମ ପ୍ରସ୍ତୁତ। ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଇଏ ହେଉଛି ସେକେଣ୍ଡ ପାର୍ଟ ଏଇ ଲଙ୍ଗ କ୍ୱେଶ୍ଚନ୍ ଯେଉଁ ମୁଁ ତୁମକୁ କହିଲି। ଲଙ୍ଗ କ୍ୱେଶ୍ଚନ୍ ହେଲା ମେଣ୍ଢା ପାଳନ କହିଲେ କ'ଣ ବୁଝ ବା ମେଣ୍ଢା କିପରି ପାଳନ କରାଯାଏ, ଆଉ ମେଣ୍ଢା ଲୋମରୁ କିପରି ବସ୍ତ୍ର ପ୍ରସ୍ତୁତ କରାଯାଏ, ତା'ର ସୋପାନ ଗୁଡ଼ିକ ଲେଖ। ଏବେ ଲୋମରୁ ପଶମ କେମିତି ପ୍ରସ୍ତୁତ ହେଉଛି ମୁଁ ସେ ବିଷୟରେ ତୁମକୁ ବୁଝାଇ ଦେଉଛି, ତାପରେ ମୁଁ ଲେଖିଦେବି। ମେଣ୍ଢା ଲୋମ ବିଭିନ୍ନ ସୋପାନରେ ଉପଲବ୍ଧ କରାଯାଇ ପଶମ ଉତ୍ପାଦନ ହୁଏ। ସେଥିରୁ ଶୀତ ପୋଷାକ ଓ ଚଦର ବୁଣାଯାଏ। ଶୀତ ପୋଷାକ, ଉଲ୍ ଯେଉଁ ସ୍ୱେଟର ଫୋଇଟର ଏସବୁ, ସ୍ୱେଟର, ମଫଲର, ହାତର ଗ୍ଲୋଭ୍ସ ଆଉ ଚଦର। ଚଦର ହେଲା ସାଲ, ଆଉ ସାଲ, ବିଭିନ୍ନ ଚଦର। ଏଠି ପ୍ରଥମ ସୋପାନ ଆଗେ ପଢ଼ିବା, ମେଣ୍ଢାରୁ କେମିତି ଲୋମ ସଂଗ୍ରହ କରାଯାଏ। ପ୍ରଥମେ ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ। ମୁଁ ତୁମକୁ ୟା ଆଗରୁ ଜଷ୍ଟ କହୁଥିଲି, ଗ୍ରୀଷ୍ମ ଋତୁରେ ନ କଲେ ଶୀତ ଦିନେ ମେଣ୍ଢାର କମ୍ବଳ ହେଉଛି ତା ଲୋମ। ଯଦି ଆମେ ତା କମ୍ବଳ ହଟାଇ ନେବା, ତାକୁ ବହୁତ ଶୀତ ହେବ। ଆଉ ବରଫାବୃତ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ ହେଇଥିଲେ ମେଣ୍ଢାଟି ଶୀତରେ ପଡ଼ିକି ମରିଯିବ, ସେ ଶୀତ ସହିପାରିବନି। ସେଥିପାଇଁ ଗ୍ରୀଷ୍ମ ଋତୁରେ ହିଁ ମେଣ୍ଢା ଦେହରୁ ଲୋମ, କାରଣ ଖରା ହେଉଥିବ ସେ ଟାଇମ୍ରେ, ତାର ବିଶେଷ କିଛି କ୍ଷତି ହେବ ନାହିଁ। ସେଥିଯୋଗୁଁ ଦେହରେ ଲୋମ ନଥାଇ ମଧ୍ୟ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଏଠି ଲେଖିଛି ପ୍ରଥମ ସୋପାନ ଗଲା। ତାହେଲେ ଶୀତ ଦିନକୁ ଛାଡ଼ିକି ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟିବା, ଏଇଟା ଗ୍ରୀଷ୍ମ ଋତୁରେ କରିବା, ଯାହାଫଳରେ କି ମେଣ୍ଢାକୁ ଶୀତ ପ୍ରକୋପ ବାଧିବ ନାହିଁ। ଦ୍ୱିତୀୟ ସୋପାନ, ଏହି ସୋପାନରେ କଟାଯାଇଥିବା ଲୋମକୁ ଏକ ବୃହତ ପାତ୍ରରେ ଭଲ ଭାବରେ ଧୋଇକି ପରିଷ୍କାର କରିବା। ଚିକିଟା ଅଂଶ, ମାଟି, ଧୂଳି ଏସବୁ ତା ଲୋମରେ ଯେଉଁ ଲାଗିଥିବ ତାକୁ ସଫା କରିବା। ଏଠି ଚିତ୍ର 4.8 ଖରେ ବି ଦେଇଛି। ଏହାଦ୍ୱାରା ଲୋମରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯାଏ। ଏହା ସଫା କରିବା ପାଇଁ ଏବେ ମେସିନ୍ ବି ବାହାରିଲାଣି, ମେସିନ୍ ସାହାଯ୍ୟରେ ବି ସଫା କରାହେଉଛି। ଆଉ ଲୋମ ତ ମେସିନ୍ ସାହାଯ୍ୟରେ ହିଁ କଟା ହେଉଛି, ଆଉ ଟ୍ରିମର୍ ଭଳିଆ ତା ଦେହରେ ଚଲେଇ କେମିତି ମେସିନ୍ କାଟନ୍ତି ଏ ସାହାଯ୍ୟରେ। ଆଉ ତୁମେ ସବୁ ଗୁଗୁଲ୍ ସର୍ଚ୍ଚ କରି ଦେଖିପାରିବ ମେଣ୍ଢା ଲୋମ କେମିତି କଟା ହେଉଛି। ତୃତୀୟ ସୋପାନ, ଏହାପରେ ଲୋମକୁ ପରିଷ୍କାର କରାଯାଇ ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଯାଏ। ବଡ଼ ବଡ଼ ଲୋମ, ମିଡ଼ିୟମ୍ ଲୋମ, ଅତି ଛୋଟ ଛୋଟ ଲୋମ, ତାକୁ ସବୁ ସେପାରେଟ୍ କରିଦିଆଯିବ। ତାପରେ ଚତୁର୍ଥ ସୋପାନ, ସମସ୍ତ ଲୋମରୁ ଅତି ଛୋଟ ଛୋଟ ଲୋମ ଗୁଡ଼ିକୁ ଅଲଗା କରିଦିବ। ତୁମେ ପିନ୍ଧୁଥିବା ସ୍ୱେଟରରେ ବେଳେବେଳେ ଏଇ ଅତି ଛୋଟ ଲୋମ ସବୁ ଥିବାର ଲକ୍ଷ୍ୟ କରିଥିବ। ଏଇ ଛୋଟ ଲୋମ ଗୁଡ଼ିକ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜାଇ ଶୁଖାଯାଏ। ବର୍ତ୍ତମାନ ପଶମ ତନ୍ତୁ ପ୍ରସ୍ତୁତ ହୋଇଗଲା। ଏବେ ଏଇ ତନ୍ତୁରୁ କ'ଣ କରିବା? ଛେଳି ମେଣ୍ଢା ଲୋମ ପ୍ରାକୃତିକ। ଏବେ ସେଇ ତନ୍ତୁରୁ ଆମେ ସୂତା କାଟିବା। ସୂତା କାଟିଲା ପରେ ସୂତାରୁ ବସ୍ତ୍ର ବା ଲୁଗା ତିଆରି ହେବ, ଉଲ୍ ତିଆରି ହେଇଗଲା, ଉଲ୍ ସ୍ୱେଟର। ପଞ୍ଚମ ସୋପାନ କ'ଣ ଦେଇଛି? ଛେଳି ମେଣ୍ଢା ଲୋମ ପ୍ରାକୃତିକ ରଙ୍ଗ ସାଧାରଣତଃ ଧଳା, କଳା କିମ୍ବା ବାଦାମୀ। ସାଧାରଣତଃ ଏଇ ରଙ୍ଗର ଛେଳି ବା ମେଣ୍ଢାମାନେ ଦେଖାଯାଆନ୍ତି। କିନ୍ତୁ ଆମେ ଯଦି ଅନ୍ୟ କିଛି ରଙ୍ଗ କରିବାକୁ ଚାହିଁବା, ତାହେଲେ ଏଇଠି ତନ୍ତୁକୁ ଆମେ ରଙ୍ଗୀନ କରିପାରିବା। ତାହେଲେ ଏଇ ଶୁଖିଲା ତନ୍ତୁକୁ ଆବଶ୍ୟକ ଅନୁଯାୟୀ ବିଭିନ୍ନ ରଙ୍ଗ ଦିଆଯାଏ। ତାପରେ ଆସିଲା ଷଷ୍ଠ ସୋପାନ। ଶେଷ ସୋପାନରେ ତନ୍ତୁ ଗୁଡ଼ିକ ସଳଖ କରି ଗୁଡ଼ାଇ ଗୁଡ଼ାଇ ସୂତା କରାଯାଏ। ଗୁଡ଼େଇ ଗୁଡ଼େଇ ଏମିତି ବଳି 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 ସୂତା ତିଆରି କରାଯାଏ। ସୂତା କାଟିବା ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣିବା ପାଇଁ, ଛୋଟ ତନ୍ତୁ ଗୁଡ଼ିକୁ ଲୁଗା ବୁଣିବା ପାଇଁ ବ୍ୟବହାର ହୁଏ। ତାହେଲେ ଏଥିସହିତ ତୁମର ଏ କୋଶ୍ଚିନ୍ଟି ସରିଗଲା। ଏବେ ଗୋଟେ ବୃତ୍ତିଗତ ସଙ୍କଟ ଦେଇଛି, ସେଇଟା ମୁଁ ପଢ଼ିକି ବୁଝେଇ ଦେଉଛି। ଆଉ ଗୋଟିଏ ପାର୍ଟରେ ଏ ବିଷୟଟି ସରିବ। ବର୍ତ୍ତମାନ ଏଇ ଯେଉଁ ଲଙ୍ଗ କୋଶ୍ଚିନ୍ଟି ମୁଁ ତୁମକୁ ଡାକିଦେବି, ବ୍ଲାକ୍ ବୋର୍ଡ଼ରେ କିଛିଟା ବି ଲେଖିଦେବି, ତୁମେ ସବୁ ଲେଖିବ। ତାହେଲେ ଏଠି ଷଷ୍ଠ ସୋପାନ ପର୍ଯ୍ୟନ୍ତ ଦେଇଛି। ତାହେଲେ ଠିକ୍ ଅଛି, ଆଗେ କୋଶ୍ଚିନ୍ଟି ଲେଖିନିଅ। ଲେଖ କୋଶ୍ଚିନ୍। କୋଶ୍ଚିନ୍ଟି ହେଉଛି, ମେଣ୍ଢା ପାଳନ ଓ ମେଣ୍ଢା ଲୋମରୁ ପଶମ ପ୍ରସ୍ତୁତି ସୋପାନ ଦ୍ୱାରା ବୁଝାଅ। ବିଭିନ୍ନ ସୋପାନ ଦ୍ୱାରା ବୁଝାଅ। ମେଣ୍ଢା ପାଳନ ବି ବୁଝେଇବ, ଆଉ ମେଣ୍ଢା ଲୋମରୁ କେମିତି ବସ୍ତ୍ର ପ୍ରସ୍ତୁତି ହେବ ବା ମେଣ୍ଢା ଲୋମରୁ କେମିତି ପଶମ ପ୍ରସ୍ତୁତି ହେବ, ତାହା ସୋପାନ ମାଧ୍ୟମରେ ବୁଝେଇବ। ଆଉ ଥରେ ଡାକି ଦେଉଛି ପ୍ରଶ୍ନଟି। ମେଣ୍ଢା ପାଳନ ଓ ମେଣ୍ଢା ଲୋମରୁ କିପରି ପଶମ ପ୍ରସ୍ତୁତ ହୁଏ, ବିଭିନ୍ନ ସୋପାନ ମାଧ୍ୟମରେ ବୁଝାଅ। ତାହେଲେ ମୁଁ ବର୍ତ୍ତମାନ ଉତ୍ତର ଲେଖୁଛି। ପ୍ରଶ୍ନଟି ତୁମେ ଜାଣିଗଲ, ଏବେ ମୁଁ ଉତ୍ତର ଲେଖିବି। ଆଜ୍ଞା, ମେଣ୍ଢା ପାଳନ ବିଷୟରେ ଟିକେ ଲେଖିଦିଅ। କ'ଣ ଲେଖିବ? ଜାମ୍ମୁ କାଶ୍ମୀର, ଲେଖିବାକୁ ଯିଏ ଚାହୁଁଛ ଲେଖ। ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ ଆଦି ପାହାଡ଼ିଆ ଅଞ୍ଚଳ। ଆଉ ଥରେ କହିଦେଉଛି, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ ଓ ସିକିମ ପରି ପାହାଡ଼ିଆ ଅଞ୍ଚଳ କିମ୍ବା ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଆଦି ସମତଳ ଅଞ୍ଚଳରେ ମେଣ୍ଢା ପାଳନ କରାଯାଏ। ତାହେଲେ ପାହାଡ଼ିଆ ଅଞ୍ଚଳରେ ରହିଲା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ଅରୁଣାଚଳ ପ୍ରଦେଶ, ସିକିମ। ସମତଳ ଅଞ୍ଚଳରେ ରହିଲା ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ। ହରିୟାଣା, ପଞ୍ଜାବ, ରାଜସ୍ଥାନ, ଗୁଜୁରାଟ ଆଦି ସମତଳ ଅଞ୍ଚଳରେ ମେଣ୍ଢା ପାଳନ କରାଯାଏ। ମେଣ୍ଢାମାନେ ତୃଣଭୋଜୀ, ଘାସ, ଡାଳ, ପତ୍ର ଆଦି ଖାଆନ୍ତି। ସେମାନେ ଘାସ ପତ୍ର ଖାଇବାକୁ ଭଲ ପାଆନ୍ତି। ଏହା ବ୍ୟତୀତ ଶସ୍ୟ, ଡାଲି, ଚୋକଡ଼, ଜଅ, ପିଡ଼ିଆ ଏଥିସହିତ ଲୁଣ ମିଶାଇ ମେଣ୍ଢାମାନଙ୍କୁ ଖାଇବାକୁ ଦିଆଯାଏ। ଶୀତଦିନେ ମେଣ୍ଢାମାନଙ୍କୁ ବାହାରକୁ ନ ଛାଡ଼ି ଘରେ ରଖି ଶୁଖିଲା ଖାଦ୍ୟ, ଡାଳପତ୍ର ଆଦି ଦିଆଯାଏ। ଏବେ ଆସିଲା ଲୋମରୁ ପଶମ ପ୍ରସ୍ତୁତି। ଲୋମରୁ ପଶମ, ମେଣ୍ଢା ଲୋମରୁ ପଶମ। ତାହେଲେ ମେଣ୍ଢା ଲୋମରୁ କେମିତି ପଶମ ପ୍ରସ୍ତୁତ ହେବ? ମେଣ୍ଢା ଲୋମରୁ ପଶମ। ତାହେଲେ ଏଟା ହେଲା ପ୍ରଥମ ସୋପାନ। ପ୍ରଥମ ସୋପାନର କାମ କ'ଣ? ପ୍ରଥମ ସୋପାନ ହେଲା ମେଣ୍ଢା ଲୋମ, ବିଭିନ୍ନ ପ୍ରକାର ସୋପାନ ସବୁ ଅଛି। ପ୍ରଥମ ସୋପାନ, ମେଣ୍ଢାର ବର୍ଦ୍ଧିତ ରୋମ, ମେଣ୍ଢାର ବଡ଼ ବଡ଼ ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ। ଫଳରେ ଲୋମ ନଥାଇ ମେଣ୍ଢାକୁ ବିଶେଷ ଅସୁବିଧା ହୁଏ ନାହିଁ। ଅସୁବିଧା ହୁଏ ନାହିଁ। ତାହେଲେ ପ୍ରଥମ ସୋପାନ କାମ ସରିଗଲା। ଏବେ ଆସିଲା ଦ୍ୱିତୀୟ ସୋପାନ। ଏଇ ଦ୍ୱିତୀୟ ସୋପାନର କାମ କ'ଣ ନା, ଦ୍ୱିତୀୟ ସୋପାନରେ ଲୋମକୁ ଏକ ବୃହତ ପାତ୍ରରେ ଭଲ ଭାବରେ ପରିଷ୍କାର କରାଯାଏ। କଟା ଯାଇଥିବା ଲୋମକୁ ଏକ ବଡ଼, ବୃହତ ଲେଖିଛି, ବଡ଼ ପାତ୍ରରେ ଏକ ବଡ଼ ପାତ୍ରରେ ପରିଷ୍କାର କରାଯାଏ, ଧୋଇକି ପରିଷ୍କାର କରାଯାଏ। ପରିଷ୍କାର କରାଯାଏ। ଫଳରେ ଲୋମରେ ଲାଗିଥିବା ଧୂଳି, ମଳି ଓ ତେଲିଆ ପଦାର୍ଥ ସବୁ ବାହାରିଯାଏ, ସବୁ ବାହାରିଯାଏ। ତାହେଲେ ଦ୍ୱିତୀୟ ସୋପାନ ବି ସରିଗଲା। ଏବେ ତୃତୀୟ ସୋପାନ। ତୃତୀୟ ସୋପାନରେ ଆମେ କ'ଣ କରିବା? ମେଣ୍ଢା ଲୋମ କଟାଗଲା, କାଟି ସାରିକି ପରିଷ୍କାର ବି କରାଗଲା। ତୃତୀୟ ସୋପାନରେ ଲୋମକୁ ପରିଷ୍କାର କରି ବିଭିନ୍ନ ଲୋମକୁ ଅଲଗା କରାଯାଏ। ତିନିୟ ସୋପାନ। ଏ ତିନିୟ ସୋପାନର କାମ ହେଲା ଭିନ୍ନ ଭିନ୍ନ ପ୍ରକାର ଲୋମକୁ, ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା କରି ସଜାଇ ରଖାଯାଏ। ଅଲଗା କରି ସଜାଇ ରଖାଯାଏ। ତୃତୀୟ ସୋପାନ କାମ ବି ସରିଗଲା। ଏକମ ସୋପାନ, ଦ୍ୱିତୀୟ ସୋପାନ, ତୃତୀୟ ସୋପାନ କାମ ବି ସରିଗଲା। ଏବେ ଚତୁର୍ଥ ସୋପାନକୁ ଯିବା। ଚତୁର୍ଥ, ପଞ୍ଚମ, ଷଷ୍ଠ, ଆଉ ତିନୋଟି ସୋପାନ ରହିଲା। ତାହେଲେ ପିଲାମାନେ, ଏଇ ତିନିଟି ସୋପାନ ତୁମେ ସବୁ ପ୍ରାୟ ଲେଖିସାରିଲଣି। ପ୍ରଥମ ସୋପାନ, ମେଣ୍ଢାର ବର୍ଦ୍ଧିତ ଲୋମକୁ ମୂଳରୁ କାଟି ଦିଆଯାଏ। ଏହି କାମ ଗ୍ରୀଷ୍ମ ଋତୁରେ କରାଯାଏ। ଫଳରେ ଲୋମ ନଥାଇ ମଧ୍ୟ ମେଣ୍ଢାର କିଛି ଅସୁବିଧା ହେବ ନାହିଁ। ଦ୍ୱିତୀୟ ସୋପାନ, କଟାଯାଇଥିବା ଲୋମକୁ ଏକ ବଡ଼ ପାତ୍ରରେ ସଫା କରାଯାଏ। ଏକ ବଡ଼ ପାତ୍ରରେ ପରିଷ୍କାର କରାଯାଏ। ଫଳରେ ଲୋମରେ ଲାଗିଥିବା ଧୂଳି, ମଳି, ତେଲିଆ ପଦାର୍ଥ ସବୁ ବାହାରିଯିବ। ତୃତୀୟ ସୋପାନ, ଭିନ୍ନ ଭିନ୍ନ ପ୍ରକାର ଲୋମକୁ ଅଲଗା ଅଲଗା ସଜେଇକି ରଖାଯାଏ। ଏବେ ଆସିଲା ଚତୁର୍ଥ, ପଞ୍ଚମ ଆଉ ଷଷ୍ଠ, ଆଉ ତିନିଟି ସୋପାନ ରହିଲା। ଏଇଟାକୁ ବି ମୁଁ ଲିଭେଇ ଦେଉଛି। ଚତୁର୍ଥ, ପଞ୍ଚମ, ଷଷ୍ଠ। ଏବେ ଚତୁର୍ଥ ସୋପାନ। ଚତୁର୍ଥ ସୋପାନରେ ଲୋମ ଚତୁର୍ଥ ସୋପାନ। ଏହି ସୋପାନରେ କ'ଣ କରାଯାଏ ଯେ ସମସ୍ତ ଲୋମରୁ ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ। ଅତି ଛୋଟ ଲୋମକୁ ଅଲଗା କରାଯାଏ। ଅତି ଛୋଟ ଲୋମକୁ ଅଲଗା କରାଯାଏ। ଆଉ କ'ଣ କରାଯାଏ? ପୁଣି ଥରେ ସଜେଇ, ହଁ, ଛୋଟ କରାଯାଏ ଓ ଛୋଟ ଲୋମ ଗୁଡ଼ିକ, ହଁ, ଛୋଟ ଲୋମ ଗୁଡ଼ିକୁ ବାଦ ଦେବା ପରେ ତନ୍ତୁକୁ ପୁଣି ଥରେ ସଜେଇ ରଖାଯାଏ। ଅତି ଛୋଟ ଲୋମ ଗୁଡ଼ିକୁ ଅଲଗା କରାଯାଏ ଓ ତନ୍ତୁକୁ ସଜାଡ଼ି ରଖାଯାଏ। ଇଏ ତୁମର ଚତୁର୍ଥ ସୋପାନ କାମ ଗଲା। ଏବେ ପଞ୍ଚମ ସୋପାନ। ପଞ୍ଚମ ସୋପାନ, ଏଇ ପଞ୍ଚମ ସୋପାନରେ ରଙ୍ଗ ଧଳା, କଳା, ବାଦାମୀ। ସାଧାରଣତଃ ଛେଳି ଓ ମେଣ୍ଢାମାନଙ୍କର ଲୋମ କଳା, ଧଳା, କଳା, ଧଳା ଓ ବାଦାମୀ, ଓ ବାଦାମୀ, କଳା, ଧଳା ଓ ବାଦାମୀ। ଏହି ଶୁଖିଲା ତନ୍ତୁକୁ ଆବଶ୍ୟକ ଅନୁଯାୟୀ ବିଭିନ୍ନ ରଙ୍ଗ, ହଁ, ଆବଶ୍ୟକ ସ୍ଥଳେ ଯେଉଁଠି ଆମର ଆବଶ୍ୟକ ଶୁଖିଲା ଲୋମକୁ ଲେଖିଦେଇଛି। ଏଇ ଶୁଖିଲା ଲୋମକୁ ଆବଶ୍ୟକ ସ୍ଥଳେ ଶୁଖିଲା ଲୋମକୁ ରଙ୍ଗ କରାଯାଏ। ତାହେଲେ ରଙ୍ଗ ବି ହେଇଗଲା। ଏବେ ଷଷ୍ଠ ସୋପାନ, ଶେଷ ସୋପାନ। ଷଷ୍ଠ ସୋପାନର କାମ କ'ଣ? ଷଷ୍ଠ ସୋପାନ ହେଲା ଶେଷ ସୋପାନ, ତନ୍ତୁ ଗୁଡ଼ିକ ସଳଖ କରି ଗୁଡ଼ାଇ ସୂତା କଟାଯାଏ। ତନ୍ତୁ ଗୁଡ଼ିକୁ ସଳଖ କରି, ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼େଇ ଗୁଡ଼େଇ ସୂତା ତିଆରି କରାଯାଏ। ତନ୍ତୁ ଗୁଡ଼ିକୁ ସଳଖ କରି ଗୁଡ଼ାଇ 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 ସୂତା ତିଆରି କରାଯାଏ, ସୂତା କଟାଯାଏ। ତାହେଲେ ସୂତା କଟା ହେଇଗଲା। ଏବେ ସୂତାରୁ ପରେ ଲମ୍ବା ତନ୍ତୁରୁ ସ୍ୱେଟର, ପରେ ଲମ୍ବା ତନ୍ତୁ ଗୁଡ଼ିକରୁ ଲମ୍ବା ତନ୍ତୁ, ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ, ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ ଓ ଛୋଟ ତନ୍ତୁ ଗୁଡ଼ିକ ଶାଲ ବୁଣିବା ପାଇଁ ବ୍ୟବହୃତ ହୁଏ। ପରେ ଲମ୍ବା ତନ୍ତୁ ଗୁଡ଼ିକ ସ୍ୱେଟର ବୁଣା ପାଇଁ, ସ୍ୱେଟର ବୁଣା ପାଇଁ ଏବଂ ଛୋଟ ତନ୍ତୁ ଗୁଡ଼ିକ ଛୋଟ ତନ୍ତୁ ଗୁଡ଼ିକ ଲୁଗା ବୁଣା ପାଇଁ ବ୍ୟବହାର ହୁଏ। ଲୁଗା ବୁଣା ପାଇଁ, ଶାଲ ବି ହେଇପାରିବ, ବ୍ୟବହାର ହୁଏ। ତାହେଲେ 6ଟି ସୋପାନ ତମେ ପିଲେ ନିହାତି ଲେଖିକି ମନେ ରଖିବ। ଇଏ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତୁମର, ଇଏ ପରୀକ୍ଷାରେ ଆସିପାରିବ, ନିହାତି ଆସିବ। ଏଠି କିଛି ଚିତ୍ର ଦେଇଛି, ଏ ଚିତ୍ର ଗୁଡ଼ାକୁ ଦେଖିବ କେମିତି ସବୁ ତନ୍ତୁ ପ୍ରସ୍ତୁତ ହେଉଛି। ପ୍ରଥମେ କେମିତି ଏଇ ମେସିନ୍ ସାହାଯ୍ୟରେ ମେଣ୍ଢା ଲୋମ କଟାଯାଉଛି, ତାପରେ ବଡ଼ ଗୋଟେ ମାଣ୍ଡିଆରେ ତନ୍ତୁ ଗୁଡ଼ିକୁ ସର୍ଫ ପାଣିରେ ପୁରା ଧୁଆଯାଉଛି, ଚିକଟା ପଦାର୍ଥ ଲୋମରେ ବା ଧୂଳିମଳି ସବୁ ବାହାର କରିବା ପାଇଁ। ତାପରେ ଏଠି ସୂତା କଟାଯାଉଛି, ଏଠି ସୂତାକୁ ଗୁଡ଼େଇକି ସୂତାରୁ ବସ୍ତ୍ର ବା ଲୁଗା ପ୍ରସ୍ତୁତ ହେଉଛି, ସୂତା କଟା। ବୃତ୍ତିଗତ ସଙ୍କଟ, ଏଇଠି ଗୋଟେ ଛୋଟିଆ ଜିନିଷଟେ ଅଛି, ବୃତ୍ତିଗତ ସଙ୍କଟ। ଏଇଟା ଆମେ ପଢ଼ିଦେବା, ତାପରେ ଆଉ ଗୋଟେ ଭିଡ଼ିଓ ତୁମ ପାଇଁକା ଆମର 4.3 ପଢ଼େଇବି। ମୁଁ ଏଇଠି ଚିହ୍ନ ଦେଇଦେଉଛି। 4.3ରୁ ପୁଣି ପଢ଼ିବା ଆଉ ଗୋଟେ ଭିଡ଼ିଓରେ, ବିଷୟଟି ସରିବ। ତାହେଲେ ବୃତ୍ତିଗତ ସଙ୍କଟ କ'ଣ? ବୃତ୍ତି ଯେଉଁମାନେ ଏଇ ବ୍ୟବସାୟ କରୁଛନ୍ତି, ତୁଳା ମାନେ ସରି ମେଣ୍ଢା ପାଳନ କରିବା, ମେଣ୍ଢା ପାଳନ କରିକି ସେଥିରୁ ତନ୍ତୁ ପ୍ରସ୍ତୁତ କରିବା, ତନ୍ତୁରୁ ପୁଣି ସୂତା କାଟିବା, ସୂତାରୁ ଲୁଗା କାଟି ତିଆରି କରିବା, ଏଇସବୁ କାମ। ପଶମ ଶିଳ୍ପ ପାଇଁ କାର୍ଯ୍ୟ କରି ଆମ ଦେଶରେ ବହୁ ଲୋକ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଏହି ତନ୍ତୁରୁ ପଶମ ପ୍ରସ୍ତୁତି ସମୟରେ ତନ୍ତୁକୁ ପରିଷ୍କାର କରିବା, ପୃଥକ କରି ସଜେଇବା, ଅତି ଛୋଟ ଲୋମକୁ ଅଲଗା କରି ଶୁଖାଇବା, ଏହି ସମୟରେ ଏଥିରେ କାର୍ଯ୍ୟରତ କର୍ମଚାରୀ ଆନ୍ଥ୍ରାକ୍ସ ରୋଗ ଦ୍ୱାରା ଆକ୍ରାନ୍ତ ହେବାର ସମ୍ଭାବନା ଥାଏ। ଏହା ଏକ ରକ୍ତଜନିତ ରୋଗ। ଏଇ ଆନ୍ଥ୍ରାକ୍ସ ରୋଗ କାହିଁକି ବୃତ୍ତିଗତ ରୋଗ ହେଲା? ମେଣ୍ଢାମାନଙ୍କ ଦେହରେ ଆକ୍ଚୁଆଲି ଆନ୍ଥ୍ରାକ୍ସ ରୋଗର ଜୀବାଣୁ ଥାଏ। ତାହେଲେ ସେଇମାନଙ୍କ ପାଖରେ ଯେଉଁ ଲୋକମାନେ ରହିଲେ, ମେଣ୍ଢାର ଲାଳନ ପାଳନଠୁ ଆରମ୍ଭ କରି ତନ୍ତୁ ପ୍ରସ୍ତୁତ କରିବା ଠାରୁ ଲୁଗା ବୁଣା ପର୍ଯ୍ୟନ୍ତ, ସେମାନେ ସେ ମେଣ୍ଢା ଦେହରେ ଥିବା ଯେଉଁ ଜୀବାଣୁ ବୀଜାଣୁ ସଂସ୍ପର୍ଶରେ ଆସିକି ରୋଗରେ ପଡ଼ିବେ। ତେଣୁ ଆନ୍ଥ୍ରାକ୍ସ ରୋଗଟି ସେମାନଙ୍କୁ ବିଶେଷ କରି ହେଇଥାଏ। କାହିଁକି ନା ଆନ୍ଥ୍ରାକ୍ସ ରୋଗର ଜୀବାଣୁ ଏଇ ମେଣ୍ଢାମାନଙ୍କ ଦେହରେ ହିଁ ଥାଏ। ତାହେଲେ ପିଲାମାନେ, କେତେ କଷ୍ଟ କରିକି ସେମାନେ ଆମ ପାଇଁ ବସ୍ତ୍ର ପ୍ରସ୍ତୁତ କରୁଛନ୍ତି। ଆଜିକାଲି ତ ସବୁ ମେସିନ୍ ହେଇଗଲାଣି, ଅବଶ୍ୟ ଆଉ ଏତେ ଇଏ କରିବାକୁ ପଡ଼ୁନି। ଆଉ ତାପରେ ଏଇ ପ୍ରାକୃତିକ ତନ୍ତୁରୁ ଉତ୍ପନ୍ନ ବସ୍ତ୍ରକୁ ବି ସାଧାରଣତଃ ବେଶୀ ଲୋକ ଏତେ, ତଥାପି ଆଦର ଅଛି, ନାହିଁ କାହିଁକି, କିନ୍ତୁ ଏତେ ତା'ର ରେଟ୍ ରହୁଛି, ଦାମ ରହୁଛି ଯେ ସାଧାରଣ ଲୋକ ତାକୁ କିଣିକି ପିନ୍ଧିବା ସମ୍ଭବପର ହେଉନି। ତେଣୁ ବଜାରରୁ ଶସ୍ତା କୃତ୍ରିମ ତନ୍ତୁ ବସ୍ତ୍ର ଆମେ ପ୍ରସ୍ତୁତ ହେଉଥିବା କୃତ୍ରିମ ତନ୍ତୁ ବସ୍ତ୍ରକୁ ବେଶୀ ବ୍ୟବହାର କରୁଛେ। ଶସ୍ତାରେ ମିଳୁଛି, ସହଜରେ ମିଳୁଛି, ସହଜରେ ସଫା କରିହେବ, ଶୁଖେଇ ହେବ, ଆଇରନ୍ ନ କଲେ ବି ପିନ୍ଧି ହେବ। ସୂତା ଲୁଗା ବା ଏଇ ରେଶମ ପଶମ ଲୁଗା ଏମିତି ସହଜରେ ସଫା କରିବା ଟିକେ ବି କଷ୍ଟ, ଆଉ ତାକୁ ଆଇରନ୍ କରିବାକୁ ପଡ଼ିବ। ଯାହା ହଉ, ତାହେଲେ ତଥାପି ଏସବୁ ବସ୍ତ୍ର, କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ବସ୍ତ୍ର ଆଜି ବି ଲୋକମାନଙ୍କର ଆଦର ଲାଭ କରୁଛି, ଆଉ ଲୋକମାନେ ବ୍ୟବହାର ବି କରୁଛନ୍ତି, ଅଧିକ ଦାମ ଦେଇକି ବି କିଣୁଛନ୍ତି। ତାହେଲେ ଆଜିର ପାଠପଢ଼ାକୁ ଆମେ ଏଇଠି ରଖିବା। ଆଉ ଏଇ ଭିଡ଼ିଓଟି ନିଶ୍ଚିତ 50ରୁ 70, 100 ପାଖାପାଖି ଯଦି ଭ୍ୟୁ ହେଲା, ମୁଁ ବହୁତ ଖୁସି ହେବି। ଆଉ ତୁମମାନେ ଅନ୍ୟମାନଙ୍କ ସହିତ ସେୟାର କର ଏ ଭିଡ଼ିଓ, ଯେମିତି ବହୁତ ବହୁତ ପିଲା ଦେଖନ୍ତୁ। ତାପରେ ମୁଁ ତୁମ ପାଇଁ ସେକେଣ୍ଡ ୟାର ପାର୍ଟଟା ନିହାତି ତିଆରି କରିବି, ଆଉ ସେକେଣ୍ଡ ପାର୍ଟରେ ବିଷୟଟା ଆମେ ସାରିବା। ତାହେଲେ ଆଜିର ପାଠପଢ଼ା ଏଇଠି ରଖିବା। ଜୟ ଜଗନ୍ନାଥ।